ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ଛତୁଆର ରେସିପିଟେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ଛତୁଆରେ ମୁଁ ମାଖାନି, ଚୁଡ଼ା, ପିସ୍ତା, କାଜୁ ଆଉ ଏଇଟା ବୁଟ ସବୁ ନେଇଛି। ଆପଣ ଚାହିଁଲେ ଆଉ ଅଲଗା ଜିନିଷ ବି ପକାଇ ପାରିବେ, ଶାଗୁ ଫାଗୁ ବି ପକାଇ ପାରିବେ। ତ ପ୍ରଥମେ ଆମେ ଚୁଡ଼ା ଆଉ ବୁଟକୁ ମୁଁ ଭାଜି ନେଉଛି, କାରଣ ଚୁଡ଼ା ଆଉ ବୁଟଟା ଟିକେ ଅଧିକ ସମୟ ଲାଗେ ଭାଜିବା ପାଇଁ। ଆଉ ବୁଟ ଡାଲିରେ ଯଦି ଆପଣ ଭଜା ଡାଲି, ସରି, ଗୋଟା ବୁଟକୁ ଯଦି ଆପଣ ଭଜା ଆଣୁଛନ୍ତି ନା ମାର୍କେଟରୁ, ତ ତା'ର ଚୋପା ବାହାର କରିଦେବେ। ଚୋପା ନ ବାହାର କଲେ ସେ ତାକୁ ଚଲେଇବାକୁ ପଡ଼ିବ, ଚୋପା ଚୋପା ବାହାରିବ, ଭଲ ଟେଷ୍ଟ ଲାଗିବନି। ତ ଚୋପା ଟିକେ ବାହାର କରିନେବେ, ତାପରେ ଫ୍ରାଏ କରିନେବେ, ଟିକେ ଡ୍ରାଏ ରୋଷ୍ଟ କରିନେବେ। ମୋର ଚୁଡ଼ା ଆଉ ବୁଟ ଭଜା ହେଇଗଲା। ତାପରେ ମୁଁ ମଖାନି, ପିସ୍ତା ଆଉ କାଜୁକୁ ଏକା ସାଙ୍ଗରେ ଫ୍ରାଏ କରି ନେଉଛି, କାରଣ ପିସ୍ତାଟା, ସରି, ମଖାନିଟା ନା ଟିକେ ଭଲ ଭାବରେ ରୋଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ। କାଜୁ ମଧ୍ୟ ସ୍ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି। ଦେଖନ୍ତୁ, ମୋର ସବୁ ଭଜାଭଜି ହେଇଗଲାଣି, ଡ୍ରାଏ ରୋଷ୍ଟ ହେଇଗଲାଣି। ମୁଁ ତାକୁ ଏବେ ଥଣ୍ଡା କରିନେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଚଲେଇବିନି। ତ ଏସବୁ ପ୍ରିପାରେସନ୍ କ'ଣ ପାଇଁ ହେଉଛି? ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ସେଥିପାଇଁ ମୁଁ କିଛି ଛତୁଆ ନେଇଯାଉଛି। ଝିଅ ସାଙ୍ଗରେ ଯିବ, ତ ତା ପାଇଁ ସେ ତ କିଛି ଖାଇବନି ନା, ତ ସେଥିପାଇଁ ମୁଁ ତା ପାଇଁ ଟିକେ ଛତୁଆ ବନେଇ ନେଉଥିଲି। ଆଉ ଶ୍ୱଶୁର ଶାଶୁ ବି ଖାଇବେ, ତାଙ୍କର ବି ଦେହ ଏତେ ଭଲ ନାହିଁ, ତ ବାହାର ଜିନିଷ।
କିଏ ନେଇଗଲା
Hi friends, welcome back, good morning ସମସ୍ତଙ୍କୁ। ଆଜି ହେଉଛି ଆମର second day of Puri. ପୁରୀରେ ଆମର ଆଜି ସେକେଣ୍ଡ ଡେ। ତ ଆମେ ଏବେ ବାହାରିଛୁ, ଟିକେ ମନ୍ଦିର ଫନ୍ଦିର ଯିବୁ। ଆଜି ତ ଶିବରାତ୍ରି, ହାପି ଶିବରାତ୍ରି ଆପଣମାନେ ସମସ୍ତଙ୍କୁ। ଏବେ ଆମେ ବାହାରିଛୁ, ମନ୍ଦିର ଯିବୁ। ଖାଲି ତ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି, କିଛି ମେକଅପ୍ ହେଇନି, ଇୟରିଙ୍ଗସ୍ ପିନ୍ଧି ଦେଇଛି। ଆଉ ବହୁତ ଜୋରସେ ଖରା ହେଲାଣି। ଏଇଠୁ ମୁଁ ଆପଣମାନଙ୍କୁ, ଆମେ ଜଷ୍ଟ ନା ସମୁଦ୍ରର ଜଷ୍ଟ ଫ୍ରଣ୍ଟରେ ଭିକ୍ଟୋରିଆ କ୍ଲବ୍ ହୋଟେଲ, ସେଇଠି ଅଛୁ। ଏଇଠୁ ଆପଣମାନଙ୍କୁ ମୁଁ ସମୁଦ୍ରଟା ଦେଖାଉଛି, ଦେଖନ୍ତୁ। ତ ଏଇଟା ସମୁଦ୍ର ପୁରା, ଯାହା ସମୁଦ୍ର ସମୁଦ୍ରରେ ମନ୍ଦିର ଯିବ। ମନ୍ଦିର ଆସିଲା ପରେ ପୁଣି ସମୁଦ୍ରରେ, ତାପରେ ପୁଣି ଆସିବେ ଟିକେ ରେଷ୍ଟ ନେବୁ ଲଞ୍ଚ ପରେ, ତାପରେ ପୁଣି ଇଭିନିଂରେ ସମୁଦ୍ର। ତ ଏଇ ଟ୍ରିପ୍ଟା ବହୁତ ଭଲ ଅଛି, 2-3 ଦିନ ଏବେ ରହିବାର ଅଛି, ଭଲ ଅଛି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଆପଣମାନେ ଦେଖିଲେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ କହିଦେବି ମୁଁ କେଉଁ ହୋଟେଲରେ ଆମେ ରହିଲୁ, ତାର ଆରେଞ୍ଜମେଣ୍ଟ କ'ଣ ସବୁ ମୁଁ କହିଦେବି। ତ ଆପଣମାନେ ବି ଆସିଲେ ଏଇଠି ରହିପାରିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ସମ୍ବଲପୁରୀ ପାଟଟା ପିନ୍ଧିଛି। ଆଜି ପୂଜା ନା, ସେଥିପାଇଁ ଭାବିଲି ଏଇଟା ପିନ୍ଧି ନେଇକି ଆସିଛି, ପିନ୍ଧିଦିଏ। ଏଇଟା ଆମର ହୋଟେଲ ରୁମ୍, ଏମିତି ଖଟ ହେଇଛି। ଏଇଠି ମୋ ଝିଅ ଦେଖୁଛି ଫୋନ୍। ଟୁଗୁ, ତମେ ଯିବ ନା ମନ୍ଦିର? ହଁ, ସେ ତାର ଏଇଠି ବସିକି ଦେଖୁଛି। ଅଧା ଡ୍ରେସ୍ ପିନ୍ଧା ହେଇଛି ତାର, ତା ଗେଟଅପ୍ ହେଇନି କମ୍ପ୍ଲିଟ୍। ଚିଡ଼ଚିଡ଼ ହେଉଛି ସକାଳୁ ଉଠିକି। ଏମିତି ଆଉ ଝରକା ପଟେ ଏପଟେ ଲୋକମାନଙ୍କ ଘର ଦେଖାହେଉଛି। ତ ହୋଟେଲରୁ ଆମେ ଇ ରିକ୍ସାରେ ଆସିଥିଲୁ, ତାପରେ ଆମକୁ ଅଧା ବାଟରେ ସେ ରିକ୍ସା ଛାଡ଼ିଦେଲା। ତ ସେଇଠୁ ଚାଲି ଚାଲି ଯାଉଛୁ ମନ୍ଦିର, ବହୁତ ବାଟ ସେଠୁ। ଦେଖନ୍ତୁ, ଶ୍ରୀମନ୍ଦିର ଦେଖାଗଲାଣି। ଏଇଠି ତ ଫୋନ୍ ସବୁ ରଖିଦେବେ, ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିବିନି। ତାପରେ ରିଟର୍ଣ୍ଣ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆମେ ଶାଶୁ ବୋହୂ ଚାଲିଛୁ ପଛରେ, ଆଉ ବାପା ଆଉ ଝିଅ, ହଜବେଣ୍ଡ ଚାଲିଛନ୍ତି ଆଗରେ। ମୁଁ ଭିଡ଼ିଓ ଟିକେ ଟିକେ କରି କରିକା ଚାଲିଛି। ଆଉ ଏବେ ମନ୍ଦିରରୁ ଦେଖା ଦେଖି କରିସାରିକି ରିଟର୍ଣ୍ଣ କରି ଆସିଲୁ ଇ ରିକ୍ସାରେ।
ଝିଅକୁ ବହୁତ ଜୋରେ ନିଦ ଲାଗିଥିଲା। ସେ ସକାଳ 6ଟାରୁ ଉଠି ତାକୁ ଉଠିବାକୁ ପଡ଼ିଥିଲା, କାରଣ ଟିକେ ଜଲ୍ଦି ଆସିଲେ ମନ୍ଦିରରେ ଦେଖିପାରିବୁ କାଳେ ଭାବିଲୁ, ବଟ୍ ବହୁତ ଭିଡ଼ ହେଇଥିଲା।
ଫାଳେ ଧଳା ଫାଳେ କଳା ଏମିତି କରିବୁ।
ସମୁଦ୍ର କୂଳ ଦେଇ ଆମେ ରିଟର୍ଣ୍ଣ କରିଗଲୁ ହୋଟେଲକୁ। ଏବେ ହୋଟେଲକୁ ଯାଉଛୁ, ହୋଟେଲରେ ଟିକେ ରେଷ୍ଟ ନେବୁ। ଆମର ତ ଶିବରାତ୍ରି ଶାଶୁ ବୋହୂଙ୍କର, ତ ମୁଁ ଘରୁ ଶାଗୁ ନା ନେଇ ଧରିକି ପଳେଇ ଆସିଥିଲି, ଗୋଟେ ଜାଗା ବି ନେଇ ଆସିଥିଲି। ତ ସେଥିରେ ବତୁରେଇକି ତାକୁ ସେଥିରେ ଟିକେ ଫ୍ରୁଟ୍ସ ପକେଇକି ଆମେ ଦୁଇ ଜଣ ଖାଇ ନେବୁ। ଆଉ ବାପା ଆଉ ହଜବେଣ୍ଡ, ଝିଅ ଟିକେ ଭାତ ଡାଲି ଏମିତି ଗୋଟେ ରୁମ୍କୁ ହିଁ ମଗେଇଦେବୁ, ଆଉ ସେଠି ଯାଇ ଖାଇବୁନି। ନନଭେଜ୍ ତ ଖିଆ ହେବନି, ଭେଜ୍ରେ ହିଁ ଯାହା ବି ଖିଆ ହେବ, ସେଥିପାଇଁ ରୁମ୍କୁ ମଗେଇ ନେବୁ। ତ ଏଇଭଳି ଭାବେ ଆମର ସେକେଣ୍ଡ ଡେ ଏଇଭଳି ଭାବେ କଟିଲା। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହୋଟେଲ ରୁମ୍ର ଦିନରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ରୁମ୍ ଭିତରେ ଭିଡ଼ିଓଟା ଆପଣ ଫାଷ୍ଟରୁ ଷ୍ଟାର୍ଟ କରିଥିଲି। ଏଇଟା ବାହାରର ଜଷ୍ଟ ଏଣ୍ଟ୍ରାନ୍ସର ଭ୍ୟୁ। ଏଇପଟେ ପଶିଲେ ଆପଣ ତାର ଗୋଟେ ତଳେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟକୁ ଯାଇପାରିବେ। ଆମେ ସେପଟ ଲାଇନ୍ରେ ଥିଲୁ, ଥାର୍ଡ଼ ଫ୍ଲୋରରେ। ଏବେ ମନ୍ଦିର ଦର୍ଶନ କରିସାରିକି ଘରେ, ସରି, ଘରେ କହୁଛି, ହୋଟେଲ ରୁମ୍ରେ ଆମେ ଏବେ ଟିକେ ଲଞ୍ଚ କରିନେବା। ଆମେ ତ ଲଞ୍ଚ କରିବୁନି, ହଜବେଣ୍ଡ ଆଉ ଶ୍ୱଶୁର ଟିକେ ଲଞ୍ଚ କରିନେବେ। ବାପା ବୋଉଙ୍କର ମୋର ଫ୍ରୁଟ୍ସ ଖାଇଦେବୁ। ଆଜି ଶିବରାତ୍ରି, ଆମ ଦୁଇ ଜଣଙ୍କର ଫାଷ୍ଟିଂ। ତାପରେ ପୁଣି ଯିବୁ, ପାଖରେ କ'ଣ ମଠ ଫଠ ଅଛି ପୁରୀରେ ଏମିତି କ'ଣ, ମୁଁ କେବେ ଯାଇନି ସେ ମଠକୁ, ତ ଯିବୁ ଟିକେ ବୁଲାବୁଲି କରିକି ଆସିବୁ। ତାପରେ ପୁରୀ ସମୁଦ୍ରରେ ଆପଣମାନଙ୍କ ସହିତ କଥା ହେବି। ଆଉ ଲଞ୍ଚ କରିବା ପାଇଁ ଝିଅକୁ ଗାଧୁଆ ପାଧୁଆ କରିସାରିଲିଣି, ତା ଟିକେ ଗାଧୁଆ ପାଧୁଆ କରିସାରିଲିଣି, ତାକୁ ଟିକେ ଫ୍ରେଶ୍ ଲାଗିଲା, ଟିକେ ବାଥରୁମ୍ ଗଲା। ଏତେ ଭିଡ଼ ଥିଲା ଯେ ତା ଭିତରେ ସେ ପୁରା କାନ୍ଦିକି ପୁରା ଉଠୁନି। ଆଜ୍ଞା।